ନବୀନ ପଟ୍ଟନାୟକ ଦଳର ଗୋଟିଏ ନେତା। ଯେଉଁ ଦଳରେ ବିଭିନ୍ନ ନେତା ଥାଆନ୍ତି ସେଠି ବିଶୃଙ୍ଖଳା ହୁଏ। ଆମ ଦଳର ନେତା ହେଲେ ଗୋଟିଏ ନେତା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଯେଉଁ ଦଳରେ ଗୋଟେ ନେତା ସେ ଦଳରେ ବିଶୃଙ୍ଖଳା କ'ଣ? ତେଣୁ ଆପଣଙ୍କର ଅନେକ ଦଳ ଅଛି, ତାଙ୍କର ବହୁତ ନେତା ଅଛନ୍ତି, ସେ ବହୁତ ନେତାରେ ବିଶୃଙ୍ଖଳା ହୁଏ। ଆମ ନେତାରେ ଶୃଙ୍ଖଳିତ, ଆମ ଦଳ ଶୃଙ୍ଖଳିତ, ଆମ ନେତା ବି ଶୃଙ୍ଖଳିତ। ଆଜ୍ଞା, କିଛି ବୈଠକ ନାହିଁ। ଆଜି ଯେହେତୁ ଏସ୍ଆର୍ଙ୍କ ପାଖକୁ ଆମେ ଆସିଥିଲୁ, ଜିଲ୍ଲାର ସାଙ୍ଗଠନିକ ଉପରେ ଆଲୋଚନା ହେଉଥିଲା। ଜିଲ୍ଲା ସଭାପତି ପଦବୀ ଡିକ୍ଲାର ହୋଇସାରିଲା ପରେ ପ୍ରତ୍ୟେକ ବ୍ଲକର ବର୍ତ୍ତମାନ ବ୍ଲକ ସଭାପତି, ୟୁଏଲ୍ବିର ସଭାପତି ସବୁ ଡିକ୍ଲାର ହେବେ। ସେ ତାରି ଉପରେ ଏସ୍ଆର୍ ଡାକିଥିଲେ, ଆମେ ଜଷ୍ଟ ଆଲୋଚନା କରୁଥିଲୁ, ସାଙ୍ଗଠନିକ ପ୍ରକ୍ରିୟା ବିଷୟରେ ଆଲୋଚନା ହେଉଥିଲା।
ଆଉ କିଛି ନାହିଁ। ଦଳୀୟ ଯୋଉ ଯେମିତି ବିଜେପିର ନେତାମାନେ ହଇରାଣ କରୁଛନ୍ତି ପୁରୀ ଜିଲ୍ଲାରେ, ଫଳ କୋଉଠି ଭାଙ୍ଗି ଯାଉଛି, ତାକୁ କେମିତି ଜବାବ ଦିଆଯିବ କୁହାଯାଉଛି।
କିଛି ଆଜ୍ଞା, ସେଗୁଡ଼ା ଶୁଣନ୍ତୁ, ଯେ ସେଗୁଡ଼ାକ ଆପଣ ଦେଖିଥିବେ। କାଲି ଆସନ୍ତା ଗତକାଲି ଆମେ ପିପିଲିକି ସମସ୍ତେ ଯାଇଥିଲୁ, ରୁଦ୍ର ମହାରଥୀଙ୍କ ନେତୃତ୍ୱରେ ଯାହା ତାଙ୍କର କର୍ମୀମାନେ ସବୁ ଥିଲେ। ଯେଉଁ ବିଜେପିର ଯେଉଁ ଏକପାଖିଆ ଯେଉଁ ଚାଲିଛି, ପୁଲିସ ପ୍ରଶାସନକୁ ହାତବାରିସି କରି କାମ ଚାଲିଛି, ତା ପ୍ରତିବାଦରେ ସେମାନେ ଆଜି ଥାନାକୁ ମଧ୍ୟ ଯାଇଥିଲେ। ଇନ୍ସପେକ୍ଟର ଏସ୍ଡିପିଓଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଆଜି ଯେଉଁ ଆଲୋଚନା ହେଇଛି, ଏସ୍ଆର୍ ଆମକୁ ଡାକିଥିଲେ, 11ଟି ବ୍ଲକ ଏବଂ ୟୁଏଲ୍ବି ମାନଙ୍କର କିପରି ସଭାପତି ହେଇପାରିବେ, ସେଥିପାଇଁ ତାରି ଉପରେ ସାଙ୍ଗଠନିକ ଆଲୋଚନା ଚାଲିଥିଲା। ଜୟ ଜଗନ୍ନାଥ।
ଶୃଙ୍ଖଳା କମିଟି ତିଆରି ହେଇଛି, କେମିତି କ'ଣ ରହିଛି ଶୃଙ୍ଖଳା କମିଟିର? ଯେପରି ଭାବରେ ସୁଧୀର ସାମଲ କହିଲେ ଯେ ଆମର ଆଗରୁ ନଥିଲା, ଯେହେତୁ ଶାସକରେ ଥିଲୁ, ବିରୋଧୀରେ ଆଇଲୁ, ଶୃଙ୍ଖଳା କମିଟି ତିଆରି
ଆଜ୍ଞା ଦେଖନ୍ତୁ, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ଆମର ଗୋଟେ ଶୃଙ୍ଖଳା କମିଟି ଯେଉଁ କରିଛନ୍ତି, ସେ ଶୃଙ୍ଖଳା କମିଟିରେ ନିହାତି ପକ୍ଷେ ଦଳ ଭିତରେ ଶୃଙ୍ଖଳିତ ହେଇକି ଦଳ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ତେଣୁ ସମସ୍ତେ ଦଳର ଶୃଙ୍ଖଳା ମାନିକି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ତେଣୁ ଶୃଙ୍ଖଳା କମିଟି ସେଥିପାଇଁ ନିଷ୍ପତ୍ତି ନେବ। ଶୃଙ୍ଖଳା କମିଟି ଫର୍ମେସନ୍ ହେଇଛି, ଆପଣମାନେ ମଧ୍ୟ ଦେଖୁଥିବେ। ଶଙ୍ଖ ଭବନରେ ଆମର ବୈଠକ ମଧ୍ୟ ହୋଇଛି, ସମସ୍ତେ ବସୁଛନ୍ତି ବିଭିନ୍ନ କମିଟିର। ତେଣୁ ଆସନ୍ତା ଦିନରେ ଶୃଙ୍ଖଳା କମିଟି ଯାହା ଆଲୋଚନା କରିବେ।
ଯେ ବିପର୍ଯ୍ୟୟ ପରେ ଟିକେ ବଢ଼ିଗଲା କି ବିଶୃଙ୍ଖଳା?
କିଛି ବିଶୃଙ୍ଖଳା ନାହିଁ। ନବୀନ ପଟ୍ଟନାୟକ ଦଳର ଗୋଟିଏ ନେତା। ଯେଉଁ ଦଳରେ ବିଭିନ୍ନ ନେତା ଥାଆନ୍ତି ସେଠି ବିଶୃଙ୍ଖଳା ହୁଏ। ଆମ ଦଳର ନେତା ହେଲେ ଗୋଟିଏ ନେତା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଯେଉଁ ଦଳରେ ଗୋଟେ ନେତା ସେ ଦଳରେ ବିଶୃଙ୍ଖଳା କ'ଣ? ତେଣୁ ଆପଣଙ୍କର ଅନେକ ଦଳ ଅଛି, ତାଙ୍କର ବହୁତ ନେତା ଅଛନ୍ତି, ସେ ବହୁତ ନେତାରେ ବିଶୃଙ୍ଖଳା ହୁଏ। ଆମ ନେତାରେ ଶୃଙ୍ଖଳିତ, ଆମ ଦଳ ଶୃଙ୍ଖଳିତ, ଆମ ନେତା ବି ଶୃଙ୍ଖଳିତ। ଜୟ ଜଗନ୍ନାଥ।
ହାରିଗଲା ପରେ।